ବାଲେଶ୍ଵର ଛାତ୍ରୀ ଘଟଣାରେ ବିରୋଧୀଙ୍କ ଆଭିମୁଖ୍ୟକୁ ନେଇ ଆଇନ ମନ୍ତ୍ରୀ ପୃଥ୍ଵୀରାଜ ହରିଚନ୍ଦନ ପ୍ରଶ୍ନ କରିଛନ୍ତି। କହିଛନ୍ତି, ବିରୋଧୀ ଦଳ ନିଜର ଭୂମିକା ନିଭାନ୍ତୁ। ସମ୍ବେଦନଶୀଳ ଘଟଣା ଘଟିଲା, ସରକାର ପ୍ରୋଆକ୍ଟିଭ ହୋଇ ସବୁ ପଦକ୍ଷେପ ନେଲେ, ୨ ଜଣ ନିଲମ୍ବନ ହେଲେ, ଗିରଫ ହେଲେ, ଆଗକୁ ଆହୁରି କଠୋର କାର୍ଯ୍ୟନୁଷ୍ଠାନ ହେବ ବୋଲି ମୁଖ୍ୟମନ୍ତ୍ରୀ ଘୋଷଣା କରିଛନ୍ତି। କିନ୍ତୁ ସବୁ କଥାକୁ ନେଇ ରାଜନୀତି କରାନଯାଉ। ସବୁ ଘଟଣାରେ ଶାଗୁଣା ପରି ଝାମ୍ପି ପଡ଼ିବାରୁ ନିବୃତ୍ତ ରହିବାର ଆବଶ୍ୟକତା ରହିଛି। ତାଙ୍କ ବାପା ମାଆଙ୍କର ବାରଣ ସତ୍ତ୍ୱେ ବିରୋଧୀ ଦଳ ଏହାକୁ ନେଇ ରାଜନୀତି କରୁଛନ୍ତି। ଝିଅ ବଞ୍ଚିଥିବା ବେଳେ ତାକୁ ଅପମାନିତ କଥା କହି ଏବେ ନ୍ୟାୟ ଭିକ୍ଷା କରିବା ଅତ୍ୟନ୍ତ ଅପ୍ରସଙ୍ଗ, ଏହା ଗ୍ରହଣୀୟ ନୁହେଁ। ସେ ଝିଅର କଷ୍ଟକୁ ବଢ଼ାଇବାରେ ଯାହାର ବି ସାମାନ୍ୟ ଲିଙ୍କ ଅଛି, ସମସ୍ତଙ୍କୁ ତଦନ୍ତ ପରିସରକୁ ଅଣାଯିବ। ବିରୋଧୀ ଦଳ ଭୁଲ ବାଟରେ ଟାଣିବାକୁ ଚେଷ୍ଟା କରୁଛନ୍ତି। ସାରୁ ଖୋଳୁ ଖୋଳୁ ମହାଦେବ ଭଳି ଦୁନିଆ କଥା ଆସିବ। ସମସ୍ତ କ୍ୟାମ୍ପସର ସ୍ଥିତି ଉପରେ ସରକାର ନଜର ରଖିଛନ୍ତି। ସବୁ କ୍ୟାମ୍ପସ କମିଟିକୁ ପୁନଃ ଗଠନ କରାଯିବ।
ବିରୋଧୀ ଦଳ ଯଦି ବିରୋଧୀ ଦଳର ଭୂମିକା କରନ୍ତେ, ମୁଁ ଭାବୁଛି ସେଥିରେ ଭଲ ହୁଅନ୍ତା। ଗୋଟିଏ ଘଟଣା, ଦୁଃଖଦ ଘଟଣାଟିଏ ଘଟିଲା ଏବଂ ସରକାର ଅତ୍ୟନ୍ତ ପ୍ରୋଆକ୍ଟିଭଲି ଯେଉଁ ନିଷ୍ପତ୍ତି ନେବା କଥା ତୁରନ୍ତ ସେ ନିଷ୍ପତ୍ତି ନେଇଛନ୍ତି। ଯେଉଁମାନେ ଅଭିଯୁକ୍ତ, ଯେଉଁମାନଙ୍କ ବାବଦରେ ସେ ଝିଅର ଆଗରୁ ଷ୍ଟେଟମେଣ୍ଟ ଥିଲା, ସେ ଅଧ୍ୟକ୍ଷ ହୁଅନ୍ତୁ କି ସେ ହେଡ଼୍ ଅଫ୍ the department ହୁଅନ୍ତୁ, ୨ ଜଣଙ୍କୁ ତୁରନ୍ତ ନିଲମ୍ବିତ କରିବାଠୁ ଆରମ୍ଭ କରି ଗିରଫ ବି କରାସରିଛି। ଆଗକୁ ଆହୁରି କଠୋରରୁ କଠୋର କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି ମାନ୍ୟବର ମୁଖ୍ୟମନ୍ତ୍ରୀ ବି ଘୋଷଣା କରିସାରିଛନ୍ତି। ଆଗାମୀ ଦିନରେ ଏଭଳିଆ କୌଣସି ଘଟଣା ନ ଘଟୁ, ସେଥିପାଇଁ ସମସ୍ତ କଲେଜ କ୍ୟାମ୍ପସ୍ ଗୁଡ଼ିକ ସମ୍ପୂର୍ଣ୍ଣ ତଦାରଖ ଭିତରେ ରଖାଯିବ ଏବଂ ଯେଉଁ ଇଣ୍ଟରନାଲ କମିଟି ଗୁଡ଼ିକ ତାକୁ ଯେମିତି ରିଷ୍ଟ୍ରକ୍ଚରିଂ କରାଯିବା କଥା କରାଯିବ, ଏ ବାବଦରେ ବି ସରକାର ନିଷ୍ପତ୍ତି ନେଉଛନ୍ତି।